ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍ ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତ କୁକିଂ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜିର ବ୍ଲଗ୍ରେ ମୁଇଁ ଗୋଟେ ନୂଆ ଜିନିଷ ନେଇକିରି ଆସିଛେଁ, ଯେନ୍ଟାକି ଆପଣମାନଙ୍କୁ ଦେଖାମି। ଆଉ ମୁଇଁ ସବୁଦିନ ମାନେ ସବୁଦିନ କାଣା ଶୀତ ମାସ ଲାଗି ବୋଲି ମୁଇଁ ମାନେ ମୋର୍ ସ୍କିନ୍ର କେନ୍ତା କରି କେୟାର ନେସି ଯେ, ଆଉ କାଣା କର୍ସି ଆଉ କାଣା ଲଗାସି ଯେ, ମାନେ ଯେନ୍ଟାକି ମାନେ ଘରେ ହିଁ ଆମର୍ ମିଲିଯିବା ଯେନ୍ ଜିନିଷ୍ ମୁଇଁ ଲଗାସି, ତ ସେଟା ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହୁଁଛେ। ଆଉ ମୁଇଁ ପହିଲାରୁ କେବେ ନାଇଁ ଦେଖିଥି, କିଛି ନାଇଁ କହିଥି। ତ ଯେହେତୁ ଶୀତ ମାସ ଅଛେ, ତାହେଲେ ମୁଇଁ ଆଗରୁ ଦେଖାମି କର୍ମି ବୋଲି ଭାବୁଥିଲି, କରି ନାଇଁ ପାରିଲି। ତ ହେଥିର୍ଲାଗି ଇହାଦେ ମୁଇଁ ଏଇଟା ଭିଡ଼ିଓଟା ବନଉଛେଁ। ଆଉ ଆପଣମାନେ ଦେଖିବେ ଯେ ମୁଇଁ ଶୀତ ମାସେ କାଣା ଲଗାସି ମୋର୍ ସ୍କିନ୍ ପଡ଼ପଡ଼ାଲା ଭଳିଆ ନାଇଁ ହୁଏ କି କିଛି ନାଇଁ ହୁଏ, ଆଉ ମୋତେ ଭଲ୍ ଲାଗ୍ସି ବି। ଆଉ ପୁରା ଏକଦମ୍ ଦିନ ସାରା ବି ଯଦି ବି କିଛି ମେକଅପ୍ ନାଇଁ କରବେ କି ଭେସଲିନ୍ କି ବଡି ଲୋସନ୍ କିଛି ବି ନାଇଁ ଲଗାବେ ବେଲେ ବି ଫିର୍ ବି ଆପଣମାନଙ୍କର ସ୍କିନ୍ ମାନେ ପଡ଼ପଡ଼ାଲା ଟାଇପ୍ର ନାଇଁ ଲାଗେ। ମୁଇଁ ଯେନ୍ଟା ବତଉଛେଁ ଏନ୍ତା କରି କରି ଦେଖିବେ ବେଲେ। ତ ଠିକ୍ ଅଛେ, ଚାଲୁନ୍ ଯିମା ଫେର୍ କର୍ମା। ମୁଇଁ ପହେଲାରୁ ଯାଏସି ମୁହଁକେ ଧୁଇ ଆଇମି, ମୁହଁ ଧୁଇକିରି ଫ୍ରେଶ୍ ହେଇକିରି ଆସ୍ମି, ତାର୍ପରେ ସେଟା ଲଗାମା। ତ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯେଉଁ ଯିମା ଇହାଦେ ମୁହଁ ଧୁଇ, ତାର୍ପରେ ଫେର୍ ଭିଡ଼ିଓଟା ଫେର୍ କାଣା କାଣା କରୁଛେଁ ଷ୍ଟାର୍ଟ କର୍ମା। ତ ଠିକ୍ ଅଛେ। ତ ଦେଖୁନ୍, ଇ ତିନିଟା ଜିନିଷ୍ ଥି ମୁଇଁ କର୍ମି ଜାଣା ଇହାଦେ ବତାମି ଆପଣମାନଙ୍କୁ। ତ ଇଟା ହଉଛେ ହଲ୍ଦି। ଆଉ ହଲ୍ଦି ଇଟା ମୁଇଁ ବାଟଲା ହଲ୍ଦି ନେଇଛେ, ମାନେ ଯେନ୍ ଗଏଁଠ ହଲ୍ଦି ମାନେ ଥିସି, ତ ସେଟା ନେଇଛେ। ଆଉ ଇଟା ହଉଛି କଞ୍ଚା ଗୁରସ୍, ଆଉ ଇଟା ହଉଛି ଏଲୋଭେରା ଜେଲ୍। ଆଉ ଏଲୋଭେରା ଜେଲ୍ ଥି ମୋରଟା କେଶର ବାଲା, ବିନା କେଶର ବାଲା ବି ନେଇପାରବେ କି ଯଦି ବି ଆପଣମାନେ ପାଇବେ ବେଲେ ଯେନ୍ ମାନେ ରେଡ଼ିମେଡ଼ଟା ନାଇଁ ନେଇକରି ଯେନ୍ ମିଲ୍ସି ଗଛ ଜଗା ହେଇଥିସି ଯେନ୍, ହେତୁ ବି ଆନିକିରି କାଟିକିରି ବି ଆପଣମାନେ ଦେଇପାରବେ। ବାକି ମୁଇଁ ସେଟା ନାଇଁ ଦେବାର୍ ବେଲେ ମୋତେ ଥଣ୍ଡା ହେଇଯାସି, ତ ମୁଇଁ ହେଥିର୍ଲାଗି ଏଲୋଭେରା ଜେଲ୍ ମାନେ ଘିଲାଟା ହିଁ ୟୁଜ୍ କର୍ସି ପତଞ୍ଜଲିର। ଆଉ ତ ଇଥି ମୁଇଁ ଇଟା ଦେଇକିରି ଇଟା କର୍ମି। ଦେଖୁନ୍, ଇଟା ହଲ୍ଦି ଟିକେ ଆନିଛେ। ଆଉ ପୁରା ଚେହେରା ଆଉ ବେକେ ବି ଯଦି ବି ଲଗାବାର୍ ଲାଗି ଚାହିଁବେ ଟିକେ ବେଶୀ ଦେଇପାରବେ, ଚାମଚେ ଲେଖା ଦେବେ। ବାକି ମୁଇଁ ଯେହେତୁ ବେକେ ବୁକା ନାଇଁ ଦିଏ, ଖାଲି ମୁହେଁ ହିଁ ଦେମି ଆଉ ଦେଇକିରି ବତାମି ଆପଣମାନଙ୍କୁ। ତ ଏଇଟା ହେଥିଲାଗି ବୋଲି ହଲ୍ଦି ଟିକେ ବାଗି ଆନିଛେ। ଆଉ ଏଇଥି ଦେମା ଅଧା ଚାମଚ ଗୁରସ୍। ଏଇଟା ଦେଖୁନ୍, ମୁଇଁ ଗୁରସ୍ ଟିକେ ଦେଲି। ଆଉ କଞ୍ଚା ଗୁରସ୍ ହିଁ ନେବେ। ତାପରେ ଏଇଥି ଦେମା ଏଲୋଭେରା ଜେଲ୍। ତାପରେ ଏଇଟା ଦେମି ଏଲୋଭେରା ଜେଲ୍। ଆଉ ଏଇ ତିନିଟାକେ ପୁରା ସବୁ ଭଲ୍ କରି ମିଶାମା। ଆମେ ଖାଲି ଚେହେରାରେ ଲଗାବାର ଅଛେ, ତ ହେଥିଲାଗି ବୋଲି କମ୍ ନେଇଛେ। ଆପଣମାନେ ବେକେ ବି ଯଦି ବେକଟା କଲା ଦିଶୁଛେ ତାହେଲେ ଲଗେଇ ପାରବେ। ଆଉ ଦେଖିବେ 2-4 ଥର ୟୁଜ୍ କଲେ ହିଁ ଆପଣମାନଙ୍କର ଚେହେରା ପୁରା ଗ୍ଲୋ କରବା, ଆଉ ଆପଣମାନେ ଜାନି ବି ପାରବେ ମୁଇଁ ସତ୍ କହୁଛେ ନା ମିଛ୍ କହୁଛେ ଯେ। ଆଉ ଶୀତ ମାସେ ଏଇଟା ଯଦି ବି କରବେ ବେଲେ ବିନା ମେକଅପ୍ ଥି ବି କି କିଛି କ୍ରିମ୍ କୁର୍ମା କି ଭେସଲିନ୍ ଚେହେରାରେ ନାଇଁ ଲଗେଇକିରି ବି ମାନେ ପଡ଼ପଡ଼ା ନେଇ କିଛି ନେଇ ଆଉ ରହିପାରବେ। ନହେଲେ ଦେଖିବେ ଶୀତ ମାସେ ତ ହେନ୍ତେ ବି ମୁହଁ କାନ ପୁରା ପଡ଼ପଡ଼ାଲା ବି ସବୁବେଲେ ଲାଗୁଥିସି। ଆଉ ଏନ୍ତା କରିକି 2 ଦିନେ 4 ଦିନେ ୟା ତ ପାରବେ ବେଲେ ଡେଲି ବି ଲଗାଲେ ବି କିଛି ଖରାପ ନାଇଁନ। ମେକଅପ୍ କରବାର ଆଗରୁ ଏନ୍ତା ଲଗେଇଦେବେ, ତାର୍ ପରେ ଫେର୍ ମୁହଁ ମୁହାଁ ଧୋଇଦେବେ। ଆଉ ଧୋଇ ଦେଇକିରି ଫେର୍ ଯଦି ବି ଯେନ୍ଟା ଲଗାବାର କଥା ଲଗାବେ। ଦେଖିବେ ପୁରା ବିଲକୁଲ ବି କିଛି ବି ମାନେ ପଡ଼ପଡ଼ାଲା ଭଳିଆ ନାଇଁ ହୁଏ କି ଯେନ୍ ଛାଉ ଛାଉ ଭଳିଆ ଧୁପ୍ ଧୁପ୍ ହେସି ସେଟା ବି ନାଇଁ ହୁଏ। ତ ମୁଇଁ ତ କର୍ସି ହେଥିଲାଗି ବୋଲି ଭାବଲି ଯେ ଆପଣମାନଙ୍କୁ ବତେଇ ନେସି ବୋଲି। ତ ଚାଲୁନ୍ ଫେର୍ ଏଇଟା ଲଗାମା ଇହାଦେ ଚେହେରାରେ। ତ ଦେଖୁନ୍, ମୋର୍ ମୁହଁ ପୁରା ସଫା ଅଛେ, ମୁଇଁ ମୁହେଁ କିଛି ବି ନାଇଁ ଲଗେଇ, ମୁହଁ ପୁରା ଧୁଇ ଧୁଆ ସାରିନ। ଆଉ ମୁଇଁ ସବୁଦିନ ମାନେ ସବୁଦିନ ବୋଲେ କାଣା 8 ଦିନେ ଘାଏ 15 ଦିନେ ଘାଏ ଏନ୍ତା ୟୁଜ୍ କର୍ସି। ଆଉ କାଣା ୟୁଜ୍ କର୍ସି, ଗୋଟେ ଘରେ ମାନେ ବନାଲା ଜିନିଷ୍ଟେ, ଆଉ ଯେନ୍ଟାକି ମୁଇଁ ମୋର୍ ଚେହେରାରେ ୟୁଜ୍ କର୍ସି। ଆଉ ଥଣ୍ଡା ମାସ ଲାଗି ସେଟା ବହୁତ କାମିକା ଜିନିଷ୍ ଏ। ଆଉ ଥଣ୍ଡା ମାସେ ସେଟା ଲଗାବେଲେ ଯେନ୍ ଅଧା ଲୋକର୍ ଦେଖିବେ ମାନେ ଧୂପ୍ ଧୂପ୍ ଛାଉ ଛାଉ ଟାଇପ୍ର ହେଇଯାଇଥିସି, ଇ ଥଣ୍ଡା ଲାଗି ବୋଲି ସେଟା ହେନ୍ତା ମାନେ ସବୁବେଲେ ନାଇଁ ହୁଏ, ହେନ୍ତା ହେଇଯାଇଥିସି, ସେଟା ନାଇଁ ହୁଏ। ଆଉ ସ୍କିନ୍ ପୁରା ଦେଖୁନ୍ ପୁରା ଏକଦମ୍ ଚିକନ୍ ଦିଶୁଥିବା, ପାଲିସ୍ ଥିବା, କ୍ରିମ୍ ପାଉଡ଼ର କିଛି ନାଇଁ ମାଖିଲେ ବି। ତ ମୁଇଁ କାଣା କର୍ସି ଯେ ସେଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ତ ମୁଇଁ ସେଟା ଦେଖାମି ଆଉ କାଣା କାଣା ଲଗେଇକିରି କାଣା ମିଶେଇକିରି ସେଟା କର୍ସି। ଆଉ ଯେନ୍ ଜିନିଷ୍ ବି ମୁଇଁ ସେଟା ଲଗାସି ଆଉ କର୍ସି ସେଟା ମାନେ ପୁରା ଘରର୍ଟା ହିଁ ଏ। ତ ଚାଲୁନ୍ କର୍ମା ସେଟା ମୁଇଁ କାଣା କାଣା କରୁଛେଁ ଯେ ଆଉ କାଁ କାଁ ଜିନିଷ୍ ମିଶାମି ସେଥି ଯେ, ତ ଦେଖିବେ। ଦେଖୁନ୍, ମୋର୍ ଚେହେରା କିଛି ନାଇନ, ପୁରା ଫ୍ରେଶ୍ ଅଛେ, ସଫା ଅଛେ। ଆଉ ତାପରେ ଇହାଦେ ଇଥି ଲଗାମା। ତ ଦେଖୁନ୍, ଇହାଦେ ଲଗାମା ଏଇଟା, ଆଉ ମୁଇଁ ହାତେ ହିଁ ଲଗାମି ଏଇଟାକେ।
ଏଇଟା ଏନ୍ତା କରି ସମାନ କରି ପୁରା ସବୁଆଡ଼େ ଲଗେଇଦେବେ। ତ ଦେଖୁନ୍, ଏଇଟା ମୁଇଁ ଲଗେଇଛି। ଆଉ ଯଦି ବେକେ ବି ବେକଟା ଯଦି ବି କଲା କଲା ଦିଶୁଛି, ଏଇଟା ଲଗେଇଦେବେ ପୁରା ସମାନେ ଦିଶବା। ଆଉ ହେନ୍ତା ହିଁ ମୋର୍ ବେକ୍ ଆଉ ଚେହେରା ଦୁଇଟା ପୁରା ସମାନେ ଥିସି। ମୁଇଁ ବେକେ ବୁକା ହେନ୍ତା ନାଇଁ ଲଗାଏ, ବାକି ଗାଧବାର୍ ଟାଇମ୍ ଥିବା ତ ହେନ୍ତା ଟାଇମ୍ରେ ଲଗେଇ ଲୁଗା ଦେସି। ଆଉ ଏଇଟା ଏନ୍ତା ଲଗେଇଦେବେ ପୁରା, ଆଉ ଶୁଖବାର୍ ଲାଗି ବୋଲି 15 ମିନିଟ୍ ତକ୍ ପୁରା ରଖିଦେବେ ଚେହେରାରେ। 15 ମିନିଟ୍ ତକ୍ ପୁରା ଶୁଖିଦେବେ ଭଲ୍ କରି, ପୁରା ସମାନେ ଏନ୍ତା ଲଗେଇଦେବେ। ଆଉ ବହୁତ ବଢ଼ିଆ ଲାଗ୍ସି ଏଇଟା ଏନ୍ତା ଲଗାବେ। ଆଖି ବି ଏନ୍ତା ଲଗେଇଦେଲେ ବି ହେନ୍ତା କିଛି ଅସୁବିଧା ନାଇଁନ ଆଖିର୍ ଉପରେ। ତ ମୁଇଁ ଏଇଟା ସବୁଆଡ଼େ ଏନ୍ତା ଲଗେଇଦେମି। ତ ହେଇଗଲା। ଆଉ ଇହାଦେ ମୁଇଁ ଏଇଟା ରଖ୍ମି 15 ମିନିଟ୍। ଆଉ 15 ମିନିଟ୍ ବାଦ ଏତିକି ଦୁହିମା, ଦେଖିବି ପୁରା ଚେହେରା କେତେ ଆଉ ଟିକେ ସଫା ଆଉ ପୁରା କ୍ଲିନ୍ ଲାଗୁଥିବା। ଆଉ ଆପଣମାନେ ଏଇଟା 4 ଦିନେ ଥରେ କି 2 ଦିନେ ଥରେ କି ଯଦି ବି ଡେଲି ଡେଲି ବି କରିପାରିବେ, ବହୁତ ବଢ଼ିଆ। ଆଉ ଶୀତ ମାସ ଲାଗି ତ ଏଇଟା ପୁରା ଏକ ନମ୍ବର ଜିନିଷ ହେ, ଯେନ୍ଟାକି ମୁଇଁ କର୍ସି। ଆଉ ମୁଇଁ କର୍ସି ବୋଲି ହେଥିଲାଗି ବୋଲି ଆପଣମାନଙ୍କୁ ବି ଏଇଟା ବତେଇ ଦଉଛେଁ। ତ ଏଇଟା ଦେଖୁନ୍, ତାପରେ ଇହାଦେ ଏଇଟା ଶୁଖିଦେମା 15 ମିନିଟ୍। ତ 15 ମିନିଟ୍ ଶୁଖିଗଲା ପରେ ଫେର୍ ମୁଇଁ କଥା ହଉଛେଁ। ତ ଏଇଟା ଦେଖୁନ୍, ଶୁଖିଗଲା ପୁରା, 15 ମିନିଟ୍ ହେଇଗଲା। ତାପରେ ଏଇଟାକେ ଉଦା କପଡ଼ା ଗୋଟେ ଧରିକିରି ପୁରା ଏନ୍ତା ସଫା କରି ପୁଛି ପାରବେ, ନହେଲେ ଯାଇକିରି ମୁହଁକେ ବି ଧୋଇ ପାରବେ। ତ ମୁଇଁ ଯାଏସି ମୁହଁ ଧୋଇ ଆମି, ଆଉ ମୁହଁ ଧୋଇ ଆସୁଛେ, ଫେର୍ କଥା ହେମା। ତ ଦେଖୁନ୍, ମୁଇଁ ଏଇଟା ମୁହଁ ଧୋଇ ଆସିଲି, ମୁହଁ ଧୋଇଦେଲି ପୁରା, ଆଉ ପୁରା ଶୁଖା କରି ପୁଛିଦେମା। ଆଉ ଏନ୍ତା କରି ଯଦି ବି ଏଇଟା କରବେ, ତାର୍ ପରେ ଏଇଟା ମେକଅପ୍ କରବେ ବେଲେ ପୁରା ଟିକେ ବି ନିଜର ମାନେ ଚମଡ଼ା ଯେନ୍ ମାନେ ଲୁଜ୍ ଲୁଜ୍ ଟାଇପ୍ର କି ମାନେ ସେ ଖର୍ସୋ ଖାର୍ସୋ କିଛି ନି ଲାଗେ, ପୁରା ଏକଦମ ଚିକନ ପାଲିସ୍ ଲାଗ୍ବା। ତ ଏଇଟା ମୁଇଁ ଏନ୍ତା କରି କରିଦେଲି, ଏଇଟା ମୁହଁ ଧୋଇଦେଲି। ଇହାଦେ ଏଥିରେ ପୁରା କରମି ମେକଅପ୍। ତ ଦେଖୁନ୍, ପୁରା କେତେ କ୍ଲିନ୍ ଦିଶୁଛେ। ଆଉ ଏଇଟା ମୁଇଁ କହୁଛେ ଆପଣମାନଙ୍କୁ କ୍ଲିନ୍ ଦିଶୁଛେ ବୋଲି, ବାକି ଆପଣମାନେ କରବେ ବୋଲେ ଜାନିପାରବେ ସତେ କ୍ଲିନ୍ ହଉଛେ କି ନାଇଁ ହଉଛେ। ଥରେ ଟ୍ରାଏ କରି ଦେଖୁନ୍ ଏନ୍ତା ମୁଇଁ ଯେନ୍ତା ବତାଲି। ଆଉ ଦୁଇ ଚାରି ଥର କରବେ ବୋଲେ ପୁରା ଏଇଟା ଆଉ ପୁରା ଏକଦମ କେତେ ସଫ୍ଟ ବି ଲାଗ୍ସି। ତ ଠିକ୍ ଅଛି, ମୁଇଁ ମେକଅପ୍ ହେଇ ପକାସି। ତ ଏଇଟା ଦେଖୁନ୍, ମୁଇଁ ପୁରା ମେକଅପ୍ ହେଇକିରି ପଲେଇ ଆସିଲି। ଆଉ ଇହାଦେ କେନ୍ତା ଦିଶୁଛେ, ଆଉ ପୁରା ଏକଦମ ମୁହଁ ଫ୍ରେଶ୍ ଦିଶୁଛେ। ଆଉ ଏନ୍ତା କରି ଦେଖିବେ କେନ୍ତା ଲାଗୁଛେ ଯେ, ତାପରେ କମେଣ୍ଟ କରିକିରି ବତାବେ ଯେ ମୁଇଁ ଯେନ୍ଟା କହିଲି ଆଉ ଯେନ୍ଟା କରୁଛେ ମାନେ ସତେ ମାନେ ଶୀତ ମାସେ କିଛି କାମ ଆସୁଛି କି ନାଇଁ ଆସୁଛି, ତାପରେ ଜାନିପାରବେ। ତ ଥରେ ଟ୍ରାଏଲ୍ କରୁନ୍, ତାପରେ କମେଣ୍ଟ କରବେ। ଭିଡ଼ିଓ ଭଲ ଲାଗ୍ବା ଯଦି ବି ଆପଣଙ୍କୁ ଟିକେ ବି ଯଦି ବି ଭଲ ଲାଗିছে, ପ୍ଲିଜ୍ ଲାଇକ୍ ଟିକେ କରିନେବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ଆଗରୁ କରିସାରିଛନ୍ ସେମାନଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓଟାକେ ପୁରା ଲାଷ୍ଟ ତକ୍ ଦେଖିବେ ଆଉ ମୁଇଁ କେନ୍ତା କେନ୍ତା କରିଛେଁ ଯେ। ଆଉ ଯଦି ବି ଟିକେ ଅଧିକ ଭଲ ଲାଗଲା, ପ୍ଲିଜ୍ କମେଣ୍ଟ କରବାଟା ବିଲକୁଲ ବି ନାଇଁ ପାସରିବେ। ତ ଠିକ୍ ଅଛି, ରହୁଛେ, ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା।